3 ଘଣ୍ଟା ମିଳିଛି ଖାଇବା ପାଇଁ, ତା ଦେହରେ କହିବ କ'ଣ? ଖାଇ ଚାଲ, ଗପିବାର ନାହିଁ।
ଭିଡ଼ିଓ ଷ୍ଟାର୍ଟ ହେବା ଆଗରୁ ସବସ୍କ୍ରାଇବ୍, ଲାଇକ୍ ଆଉ ବେଲ୍ ଆଇକନ୍କୁ ଖୁମ୍ପିବାକୁ ପଡ଼ିବ। ଏଇଟା ଅପସନ୍ ନୁହଁ, ବାଧ୍ୟତାମୂଳକ ଷ୍ଟେପ୍। ହଉ ହଉ, ବିଜ୍ଞାପନ ସରିଲା, ଭିଡ଼ିଓ ଦେଖ।
ମୁଁ ଆଉ ଗୋଟେ ଜିନିଷ ବୁଝିପାରେନି, ଡକ୍ଟର ମାନେ, no offence to any doctors, ବାକି ଡକ୍ଟର୍ସ ମାନେ ଯାହା ଲେଖନ୍ତି ମୋତେ କେବେ ବି ପଢ଼ିନି। ମୋତେ ଲାଗେ କି ଯେଉଁ ଡକ୍ଟର ହ୍ୟାଣ୍ଡ ରାଇଟିଂ ଭଲ ହେଇଯିବ, ସିଏ ଭାଇ ଡକ୍ଟର ହିଁ ନୁହଁ। ଏତେ ସାରା ପ୍ରେସକ୍ରିପସନ୍ ମୁଁ ଲାଇଫ୍ରେ ଦେଖିଛି, କେଉଁ ଗୋଟେ ବି ପ୍ରେସକ୍ରିପସନ୍ ମୁଁ ପଢ଼ିପାରେନି। ଲାଷ୍ଟ ମୁଁ ମେଡ଼ିସିନ ଷ୍ଟୋର୍ ଯାଇ ପଚାରେ, ଆଜ୍ଞା ଟିକେ ଲେଖିଦିଅନ୍ତୁ ତ ଦେଖି କ'ଣ ଆଫ୍ଟର ଫୁଡ଼୍ କି ବିଫୋର୍ ଫୁଡ଼୍, ବିଫୋର୍ ଲଞ୍ଚ କି ଆଫ୍ଟର ଡିନର୍। ମାନେ ଆଜି ଯାଏଁ କେଉଁ ବି ଗୋଟେ ଡକ୍ଟରଙ୍କର ମୁଁ ହ୍ୟାଣ୍ଡ ରାଇଟିଂଟା କ୍ଲିୟରଲି ପଢ଼ିପାରେନି। ରିଜନ୍ କ'ଣ? ସବୁ ଡକ୍ଟର୍ସ ମାନଙ୍କର ହ୍ୟାଣ୍ଡ ରାଇଟିଂଟା ଏମିତି କେମିତି ଅଜବ ହେଇଯିବ, ମାନେ ଛକ୍ ଛକ୍। ଠିକ୍ କହୁଥିଲ, ସେଇଟା ସେ ଯେଉଁ ଥଣ୍ଡାରୁ ହେଇଥିବ, ଯେଉଁ ଏଇଟା ନୁହଁ, ଏ ଯେଉଁ ଦରଜଟା ମୋର ସେଇଦିନ ଟିକେ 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 ହେଉଥିଲା। ତାପରେ ସେଇଦିନ ଟିକେ ଧୀରେ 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 ହେଇକି ଏବେ ଏତିକି ଦରଜ ହେଇଯାଇଛି, ମାନେ ଯଦି ଏମିତି ଜୋରସେ ଢୋକିଲା ବେଳକୁ ଆଉ ଯାଉନି ସିଏ, ମାନେ ଗୋଟେ ଏମିତି ଏମିତି ଲେୟାର ପଡ଼ିକି ଯାଉଛି।
ହଁ, ସେଇଟା ହୁଏ ଥଣ୍ଡା।
ଯାଇକି ଦେଖାଦେବା ENT ଡକ୍ଟରମାନଙ୍କ ପାଖରେ ଏବେ। ଆଉ ତ ମୁଁ ତ ସକାଳୁ ଟ୍ରାଏ କରୁଥିଲି ଅନଲାଇନ୍ ବୁକିଂଟା କରିବାକୁ, ବାକି ଅନଲାଇନ୍ ବୁକିଂ କିଛି କାମ ଦେଲାନି। ଲାଷ୍ଟ ଫୋନ୍ କରିକି ଯାଉଛେ, ଦେଖିବା ଡକ୍ଟର ଅଛନ୍ତି କି ନାହିଁ। ତ ଭିଡ଼ିଓରେ ସମସ୍ତେ କହିଥିଲେ କି ଭାଇ କ'ଣ କ'ଣ ଦୁଇଟା ଗୋଟେ ସଲ୍ୟୁସନ୍ ଆସିଥିଲା। ଗୋଟେ କ'ଣ ବେଟାଡିନ୍ଟାକୁ ଉଷୁମ ପାଣିରେ ପକେଇକି ଗାର୍ଗଲିଂ କର, ସେଇଟା ଚାଲିଲା ଲାଷ୍ଟ 2 ଦିନରୁ। ତାପରେ ଆଣ୍ଟିବାୟୋଟିକ୍ ବି ଖିଆ ହେଇଛି ଲାଷ୍ଟ 2 ଦିନରୁ ଖାଲି ପେଟରେ। ତେବେ ଯାଇକି ହସ୍ପିଟାଲରେ ଡକ୍ଟର କ'ଣ କହୁଛନ୍ତି ତାର ମୁଁ ହସ୍ପିଟାଲ ଫେରିଲେ ଯାଇକି କହୁଛି। ଆଉ
କ୍ୟୁ ଭାଙ୍ଗିକି
ହସ୍ପିଟାଲ ତୁ ଜାଣିଛୁ, ତୁ ଜାଣିନୁ, ତୁ କହୁନୁ କି ତୁ ଯୁଆଡ଼େ ଗଲ କାହିଁକି ତମେ ଚିଡ଼ୁଛ ଚିଡ଼ୁଛ, ଏଇ ହେଲା ରିଜନ୍ ହେଲା। ମୁଁ ଠିଆ ହେଇଛି, ମୁଁ ଠିଆ ହେଇଛି।
କ୍ୟୁ ଭାଙ୍ଗିକି ଆଗକୁ
ମୁଁ କେତେବେଳେ ଯାଇଥିଲି ହସ୍ପିଟାଲ? ମୁଁ କେତେବେଳେ ଯାଇଥିଲି? 11:30। ହେଲା, ମୋ ଲାଇନ୍ କେତେବେଳେ ପଡ଼ିଲା କହ?
କେତେବେଳେ?
1:30। 2 ଘଣ୍ଟା ଠିଆ ହେଇଛି ମୁଁ, ହେଲା। ମୁଁ ଠିଆ ହେଇଛି ଲେନ୍ରେ। ମୋ ଲାଇନ୍ରୁ ଏପଟୁ ଗୋଟେ ଝିଅ, ଏପଟୁ ଗୋଟେ ପୁଅ, ଏପଟୁ ଗୋଟେ ବୁଢ଼ା, ସେପଟୁ ଗୋଟେ ବୁଢ଼ୀ।
ନମ୍ବରିଂ ଥାଏ ପରା। ନମ୍ବର ସେଥିପାଇଁ ତ ମୁଁ ତମକୁ କହୁଥିଲି।
କିଛି ନୋ ନମ୍ବର।
ମୁଁ ଯିବି ବୋଲି କହୁଥିଲି।
ମୁଁ ଏକୁଟିଆ ପଡ଼ିଲେ, ମୁଁ କହିଲି ଜଲ୍ଦି ସରିଯିବ କାମ ଏଇ କ'ଣ ହେଲା। ଲେନ୍ରୁ ଏପଟ ସେପଟ ଏପଟ ସେପଟ ଆସି ଚାଲିଛନ୍ତି। ଲାଷ୍ଟରେ ଭାଇ ମୋ ମନ ପାରା ଚଢ଼ିଲା।
ତମ ଦ୍ୱାରା ହବନି ସେସବୁ।
ଆଉ ମୋ ପାରା ଚଢ଼ିଲା ତାପରେ। ଆଉ ତାପରେ ଯୋଉ ରେଟ୍ରେ ଚିଲା, ଆଉ ମୁଁ ଯେମିତି କହେ, ମୁଁ କହିବି ମାନେ ମୋ ପାଟି ଖୋଲିଗଲା ମାନେ ଲୋକ ଜାଣିଯାନ୍ତି କି ଇଏ ହେଲା ଗୋଟେ ମାନେ ପେଢ଼ା ଲୋକଟା କି ଗୋଟେ ପାଟି ଖୋଲିଦେଲା।
ଆଜି ବି ଝଗଡ଼ା କରିକି
ଇଂଲିଶ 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 ଇଂଲିଶ, ଏତେ ଗୁଡ଼ା ଇଂଲିଶ ବାହାରିଲା। ତା ସହ ମୁଁ ଓଡ଼ିଆରେ କହିଲି, ମୁଁ କହିଲି ଲେନ୍ ମାନେ କିଛି ବୁଝିପାରୁଛନ୍ତି? ଲାଇନ୍ ପଡ଼େ, ଲାଇନ୍ରେ ଆସନ୍ତୁ। ବେ, ଏତେ ଗଧ ଲୋକ, ଏତେ ଗଧ ଲୋକ, ମୋ 2 ଘଣ୍ଟା ୱେଷ୍ଟ।
ଯେମିତି ଏୟାରପୋର୍ଟରେ ବି ଗୋଟେ
2 ଘଣ୍ଟା ୱେଷ୍ଟ ମୋର। ସବୁଠୁ ୱେଷ୍ଟ ଟାଇମ୍ ଖର୍ଚ୍ଚ ଯୋଉଟା ହୁଏ, ରୟାଲ ୱେଷ୍ଟେଜ ଅଫ୍ ଟାଇମ୍ ହେଲା ହସ୍ପିଟାଲ ଯିବା।
କହୁଛି କି
ହସ୍ପିଟାଲ ଗଲ ମାନେ ଟୋଟାଲ ଟାଇମ୍ ୱେଷ୍ଟ।
ହଁ, ହସ୍ପିଟାଲରେ ବହୁତ ଟାଇମ ଲାଗୁଛି ପୁରା।
କି ବେକାର ଟାଇମ୍ ୱେଷ୍ଟ, ମୋ ଏନର୍ଜି ଖାଲି ପିଲି। ମୁଁ ଖାଇକି ଯାଇନି, ଫାଲତୁରେ ଲୋକଙ୍କ ଉପରେ ଚିଲେଇକି ଯାଇକି ମୋ ପାଟି ବି ଦରଜ ହେଇଗଲା।
ଆପଏଣ୍ଟମେଣ୍ଟରେ ଗୋଟେ ସିଷ୍ଟମ କରିବା କଥା ନା।
କିଛି ଆପଏଣ୍ଟମେଣ୍ଟ ସିଷ୍ଟମ ହିଁ ନାହିଁ। ଅନଲାଇନ୍, ମୁଁ କହିଲି ଅନଲାଇନ୍ ହେଇଛି। ଅନଲାଇନ୍ ଆଜ୍ଞା କେତେ ନମ୍ବର? ମୁଁ କହିଲି ତମ ୱେବସାଇଟ୍ କାମ କରୁନି, କେତେ ନମ୍ବର କ'ଣ?
ମୁଁ ଥରେ ଅନଲାଇନ
ଅନଲାଇନ୍ କାମ କରୁନି, ଅଫଲାଇନ୍ କାମ କରୁନି, ଫୋନ୍ କାମ କରୁନି, କିଛି କାମ କରୁନି।
ବସିଲେ ଯେମିତି କି ଡାଇରେକ୍ଟ ଆସିଛି ବୋଧେ ଏଇଠି ନେବା ପାଇଁ।
ଟୋଟାଲ ସିଷ୍ଟମ ଏଠି ବ୍ରୋକେନ୍। ବିକାଶ ଗୋଟେ ଜିନିଷ ଠିକ୍ କହେ କି ସୋମ ଭାଇ, ଆପଣଙ୍କର ଯେଉଁ ସିଷ୍ଟମ ଇଣ୍ଡିଆରେ ଏଇଟା ଚଳିପାରିବନି। ଲେନ୍ ଭାଙ୍ଗିକି ଯିବେନି, ରଙ୍ଗ ସାଇଡ଼ରୁ ଯିବେନି, କ୍ୟୁରେ ଠିଆ ହେଇଥିବେ, କେବେ ବି କାମ ହେବନି। ଆଜି ଆକ୍ଚୁଆଲି ସେଇଆ ହେଲା। ହସ୍ପିଟାଲ ଯାଇଥିଲି, ପୁରା ହସ୍ପିଟାଲରେ ହାଲା କରିକି ଆସି ତାଙ୍କୁ ଲେନ୍ ବିଷୟରେ ଶିଖେଇ ଶିଖେଇ, ମୁଁ ଜାଣିଛି କିଛି ଶିଖିନଥିବେ, ଖାଲି ପିଲି ମୁଁ ମୋ ଏନର୍ଜି ଲସ୍ କରି। ଲାଷ୍ଟ ଗୋଟେ ନର୍ସ ଆସିକି ଜାଣିଗଲେ କି ଆମେ ଜାଣିଥିଲୁ ଯିଏ ଗୋଟେ ଚିଲଉଛନ୍ତି ସେ ଓଡ଼ିଆଟୋକା ଭାଇ ହିଁ ହେଇଥିବେ। ତଥାପି ମେନ୍ ଜିନିଷଟା କହିବାକୁ ଭୁଲ, ତୁ ପଚାରି ହିଁ ନାହୁଁ ଏବେ ଯାଏଁ।
କଣ?
କି ଡକ୍ଟର କହିଲା କ'ଣ?
ହଁ, କଣ କହିଲେ?
ତୁ ଆଗେ ଛୁରୀଟା ରଖ, ନହେଲେ ଛୁରୀ ମାରିଦବୁ। ଯଦି ଯାହା ଡକ୍ଟର କହିଲା ଛୁରୀ ମାରିଦବୁ।
ମାନେ ନ ଖାଇବା ଯୋଗୁରୁ ନା?
ଓ ନୋ!
ପେଟ ଗରମ ହେଇକି ସବୁ ହେଇଛି।
ସେ କହିଲେ କି କ'ଣ ହେଇଛି? ମୁଁ କହିଲି ଏଇଆ ହଉଛି, ଟିକେ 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 ଦରଜ ହଉଛି। ସେ କହିଲେ କି ସ୍ମୋକିଂ, ଦାରୁ ଫାରୁ କିଛି?
ମାନେ?
ମୁଁ କହିଲି ନୋ, ନଥିଙ୍ଗ। କହିଲେ କି ତାହେଲେ ଆପଣ ଥଣ୍ଡା ଫଣ୍ଡା ପିଉଥିବେ କିଛି, ବିୟର କିଛି? ମୁଁ କହିଲି ନୋ, ନଥିଙ୍ଗ। ତାପରେ ସେ କହିଲେ କି ତାହେଲେ ଆଉ ତ କିଛି ସେମିତି କିଛି ନାହିଁ, ଏମିତି ତ କିଛି ହବା କଥା ନୁହଁ, ଏଇଟା ଟିକେ ହେଲା ଏସିଡ୍ ପ୍ରୋବ୍ଲେମ୍। ସେ କହିଲେ ଏଇ ଯୋଉ ଥ୍ରୋଟ୍ରେ ଏଇ ଜାଗାରେ ସେ କହୁଛି ଏସିଡିଟି ହେଇଯାଉଛି।
Acidity ହେଇଯାଉଛି।
ମୁଁ କହିଲି କି might be a reason because I do intermittent fasting. ସେ କହିଲେ, "Oh yes, this is the reason." ସେ କହିଲେ କି please get into a normal diet for at least next 30 days, ଆଉ ଟିକେ ଡାଏଟ୍ଟାକୁ ସାଇଡ୍ କରିଦିଅନ୍ତୁ।
ସକାଳେ ଯୋଉ ନ ଖାଇକି ଏତେ ପେଟ
ସେ କହୁଛନ୍ତି କି ତମର ମାନେ ତମକୁ ଗୋଟେ ପ୍ରପର ଇଣ୍ଡିଆନ ଡାଏଟ୍ ତମର ଚାଲୁ ମିନିମମ୍ 30 ଡେଜ୍, ତମର ତଣ୍ଟି ଆଉ ପେଟଟା ଟିକେ ୟୁଜ୍ ଟୁ ହେଇଯାଉ।
ତମର ବି ଇଣ୍ଡିଆନ ଡାଏଟ୍ ଚକ୍କରରେ ମୁଁ ବୋଧେ ଆହୁରି କେତେ କେଜି ମୋର ବଢିବ ଠିକ ନାହିଁ। ମୁଁ ତ ମୋର ବି ନର୍ମାଲ ପୁରା।
ମୁଁ ନର୍ମାଲ କଣ, ସିଏ ହଁ, ସିଏ କହିଲେ କି ତମେ କିଛି ଖରାପ ଖାଉଛ ତାହେଲେ।
ମୁଁ ସେମିତି
ସେ କହିଲେ ତମେ ୟା ତ ସ୍ପାଇସି ଫୁଡ ଖାଉଛ, ୟା ତ ଥଣ୍ଡା ଜିନିଷ ଖାଉଛ, ୟା ଫିର ଖରାପ ଖାଉଛ।
ନାଇଁ, spicy ଆମେ ଖାଉ।
ମୁଁ କହିଲି ଆମେ ତ ଖରାପ ଖାଉନା, ତ ବାହାରେ ସେମିତି ବି ଖାଉନା, ଆଉ ଥଣ୍ଡା ବି ଆମେ ଖାଉନା, ମୁଁ ତ ଆଇସ୍କ୍ରିମ୍ ଫାଇସ୍କ୍ରିମ୍ କିଛି ବି ଖାଇନି, ଆଉ କଣ?
ନା, ବାହାରେ ଖାଉନା।
ସେ କହିଲେ ତାହେଲେ ସେଇ ଯେହେତୁ ଆପଣ ଗୋଟେ ବହୁତ ଲମ୍ବା ଫାଷ୍ଟିଂ କରିଦଉଛନ୍ତି, ଆପଣଙ୍କର ପୁରା ଟ୍ରାକ୍ ୱ୍ରାକ୍ ସବୁ ଖାଲି ପଡିଯାଉଛି।
Intermittent ବହୁତ ଲମ୍ବା, ତମେ 5ଟାରେ ଆସିକି ପୁରା ଖାଉଛ।
5ଟା 5:30।
ଏଇ ଜିନିଷଟା ହେଲେ ଏଇ କାନ୍ଥରୁ ବାହାରକୁ ଯିବା କଥା ନୁହଁ। ଯଦି ମମୁ ଏଇଟା ଶୁଣିଲା, ପିଟିବ।
ଆଉ ତମ ଭିଡିଓରେ ପଡିବ ଯେତେବେଳେ।
ମମୁ ପିଟିବ ତାର ଫୋନ କରିକି। କହିବ, ଏଇ ଏକା ଜିନିଷ ମମୁ ମତେ କହିଥିଲା।
ସିଏ ତ ଦେଖିବେ।
ମୁଁ ଯେତେବେଳେ ମମୁ କହିଥିଲା, ତମେ କିଛି ଜାଣିନ, କାହିଁ ଗପୁଛ, ଇଣ୍ଟରନେଟ ଦେଖ, ଇଆ ଦେଖ, ଭାଇ ଏବେ ପୁରା ହାବା ବାହାରିବ ମୋର।
ମ୍ୟାକ୍ସିମମ୍ 10ଟା ଯାଏ କି 11ଟା ଯାଏ ଠିକ ଅଛି।
ତାପରେ ସେ କହିଲେ କି ମାସେ ଯାଏଁ ନର୍ମାଲ ଖାଇବା ଖାଇବ, ଆଉ ମେଡିସିନ ଦେଇଛନ୍ତି ଏତେ ଖଣ୍ଡେ।
ତମେ ମତେ କଣ କହୁଥିଲ?
ଏତିକି ମେଡିସିନ ଦେ।
ହିରୋ ହିରୋଇନ ସବୁ କରୁଛନ୍ତି, ସେଲିବ୍ରିଟି।
ସମସ୍ତେ, everyone does it, but your body has to get used to it. ମୋ ବଡି ତ ୟୁଜ୍ ଟୁ, ବାକି କଣ ଗୋଟେ ହେଇଥିବ, କଣ ଛୋଟ ମୋଟ ଯାହା ବି ହଉ, କଣ ଏସିଡ ୱେସିଡ କିଛି ହଉ।
ନା କେବେ କେବେ ଅଲସର ବାହାରି ଯାଏ।
କେତେ କଣ ଅଛି। ଆଉ ସେ କହିଲେ କି ଯଦି 15 ଦିନ ପର୍ଯ୍ୟନ୍ତ ମେଡିସିନ ଖାଇକି ଦରଜ ନ ଗଲା, ତାହେଲେ ସର୍ଜରୀ।
କିଏ ବେକାର କାମ କଲ ନ ଖାଇକି 5ଟାରେ ଆସିକି? ମୋ ହାତ ପୁରା ଖରାପ ଅଛି।
କହିଲେ ଯଦି 15 ଦିନ ନ ହେଲା, ସର୍ଜରୀ। ମୁଁ କହିଲି କି ଏନିଥିଙ୍ଗ ସିରିୟସ୍? କହିଲା, no, nothing is normal. ଆମର ତ ଆପୋଲୋରେ ବହୁତ ସାରା ଡକ୍ଟର୍ସ ଅଛନ୍ତି ନା ଚିହ୍ନା, ବହୁତ ଜଣ ସବସ୍କ୍ରାଇବର୍ସ ଅଛନ୍ତି। ଫେର କେତେ ଜଣ ସେଠି କାମ କରୁଛନ୍ତି। ମୋର ବି ସେଠି କେତେ ଜଣ ଦେଖା ହେଲା, ସେ ଫଟୋ ଉଠେଇଲେ। ସେମାନେ କହିଲେ, ଭାଇ, ଆମକୁ କହିଦେଇଥାନ୍ତେ ଆପଣ, ଆମେ ଆପଣଙ୍କର ଆଗରେ କହିବୁ। ମୁଁ କହିଲି, ମୋର ଆଗରେ ଦରକାର ନାହିଁ। ମୁଁ ସମସ୍ତେ ଯେମିତି ଲାଇନରେ ଠିଆ ହେଇଛନ୍ତି, ମୁଁ ବି ସେମିତି ଲାଇନରେ ଠିଆ ହେବି। ବାକି ଆଟଲିଷ୍ଟ ଗୋଟେ ଇଏ ରୁଲ୍ ଥିବା କଥା ନା, Q କି କ'ଣ।
ହଁ, rule
ମୁଁ ଚାହୁଁନି କାହାର ସେଟିଂ କରିକି ଯାଇକି ମୁଁ ଆଗରେ ପଳେଇବି କି କ'ଣ।
ଆଟଲିଷ୍ଟ କ୍ୟୁ ତ ଥିବା।
କ୍ୟୁ ତ ଗୋଟେ ଥିବା କଥା। ମୁଁ ଠିଆ ହେଇଛି, ମୋ ସାଇଡରୁ ଏଇଆଡୁ ସେଇଆଡୁ ଚାରିଆଡୁ ଲୋକ ଆସି ଚାଲିଛନ୍ତି।
ଏମିତି କି
ଆଉ ଯେତେବେଳେ ମୁଁ ଜଣଙ୍କୁ କହିଲି, ସେ ଏମିତି ହଉଛି ଦେଖ, ଆଜ୍ଞା ଏଇ ଗୋଟେ, ଆବେ ଗୋଟେ, ସେ ଗୋଟେ, ମୁଁ ବି ସେ ଗୋଟେ କରିବାକୁ ଆସିଛି।
ଯଦି କ୍ୟୁ ନାହିଁ ତ ନମ୍ବରିଂ କରିଦିଅ, 1, 2, 3।
କିଛି ନାହିଁ, କିଛି ନାହିଁ, there is nothing, no rules. ଖାଲି ପଇସା ନିଅ, ଚାଲ ଆଗକୁ। ଜଷ୍ଟ ଲଞ୍ଚଟାକୁ ଖାଇ ଦେଇକି ମୋତେ କାମ ଗୁଡ଼ା ସାରିବାକୁ ପଡ଼ିବ, କାହିଁକି ସନ୍ଧ୍ୟାରେ ଯେଉଁ ଅଫିସର ପାର୍ଟି, ଯେହେତୁ ତଣ୍ଟିଟା ଟିକେ ଦରଜ ଦେଉଛି, ଅଫିସର ପାର୍ଟିଟା ପଇସା ଉଠେଇ ହେବନି। ଆଜି ଗୋଟେ ଅନଲିମିଟେଡ୍ ଫୁଡ଼୍ ବାଲା ଗୋଟେ ନିଆ ହେଇଛି ଅପସନ୍, ଯେଉଁଟା କ'ଣ ସେଟାରେ ଜାଗା ନାଁଟା କ'ଣ? ବାର୍ବିକ୍ୟୁ ନେସନ୍। ଭୁବନେଶ୍ୱର ଆମର ଯେଉଁ ବାର୍ବିକ୍ୟୁ ନେସନ୍ ଅଛି, ସେଇଠି ଯେଉଁ ଅଫିସ୍ ପିଲା କହିଲେ, ସାର୍, ଆମକୁ ଗାଡ଼ିର ପାର୍ଟିଟା ସେଇଠି ଦରକାର, ତ ସେଇଠି ଅନଲିମିଟେଡ଼ ଗୋଟେ ଖିଆ ହେବ। ବାକି ଏଇଥର ମୁଁ ଜମା ବି ପଇସା ଉଠେଇ ପାରିନି। ସେ ଯେଉଁ 700 ନା 800 ଟଙ୍କା ନିଅନ୍ତି, ତାର 100 ଟଙ୍କା ମୁଁ ଉଠେଇ ପାରିନି। ଆମେ ଜମା ମାନେ କିଛି ଗୋଟେ ଢୋକିଲା ବେଳକୁ ବି ଭଲ ଲାଗୁନି। ଖାଲି ଯିବି ଆଜି ଏତେ ଖଣ୍ଡେ ମିଠା ଖାଇଦେବି ଆଗେ। What do you have in lunch? Chicken salad?
Salad କରୁଛି।
କାଇଁ ଚିକେନ ଗାଁ ତ ଖାଲି ଇଏ ଗୁଡ଼ା ଦେଖାଯାଉଛି। Where is the chicken?
ଦେଖଉଛି, ଦେଖଉଛି।
ତୁ କ'ଣ ଖାଇଲୁ କ'ଣ?
ଏଇଟା ହିଁ ବନଉଛି ପୁରା, ଖାଇବି ସେ ତମ ସାଙ୍ଗେ।
ଏଇଟା କ'ଣ?
ଦେଖ ଭାଇ, ଚିକେନ।
ଏ ହଁ, ଚିକେନ ପିସ୍ ମସ୍ତ ଅଛି।
ତାପରେ ଏଗ୍ସ ବି ଅଛି।
ଏତିକି ଯଦି ସବୁ ଦବ, କେତେ ପଇସା ନବ ଜାଣିଛୁ? 2000 ଟଙ୍କା ନେଇଯିବ। ଦୁଇଟା ଚିକେନ ପିସ୍ ଆସିଥିବ 500 ଟଙ୍କାରେ, ଦୁଇଟା ଚିକେନ ପିସ୍ ଆସିଥିବ। Which car are you going right now? No G-Wagon, Ola cab. ଏବେ ଆମେ ବାହାରୁଛୁ। ଆକ୍ଚୁଆଲି ଅଫିସର ପାର୍ଟିଟା ଅଛି, ଅଫିସର ଜି ୱାଗନ୍ ପାର୍ଟିଟା। ବାକି ଜି ୱାଗନ୍ ବାହାରିବନି, ଓଲାରେ ଯିବା ହେବା ପାଇଁ। ସେଇଠି କାର୍ ପାର୍କରେ ଆଉ ଜାଗା ନାହିଁ। ଯେତେବେଳେ ମୁଁ ଉପରେ ଖାଇକି ଆସିବି, ତଳେ ଆସିଲା ବେଳକୁ ଗାଡ଼ି ପାଖରେ 100ଟା ଲୋକ ଠିଆ ହେଇଥିବେ ଫଟୋ ପାଇଁ। ବେଟର୍ ଓଲାରେ ପଳେଇବା।
ଶୁଣ, ତମେ କଣ ଡ୍ରେସ୍ ଫ୍ରେସ୍ କିଛି ଚେଞ୍ଜ କଲ?
ମୁଁ ଡ୍ରେସ୍ ଚେଞ୍ଜ କରି ଆମେ ସେମିତି ଭିକାରୀ ହେଇକି ଯାଉ ସବୁଆଡ଼େ। Don't have time. ତ ଆଜି ତ ମୁଁ ଘରକୁ ଯାଇଥିଲି, ମମତା ମୋତେ ଫୋନ୍ କରି କହିଥିଲା କି ଡ୍ୟାଡି ଚଲେଇବେ, ତୁ ଆସେ। ବାକି ଡ୍ୟାଡି ଟିକେ ମାନେ ବ୍ୟାକ୍ ଷ୍ଟେପ୍ ନେଇଗଲେ, କହିଲେ କି ନା, ତୁ ଚଲା ଏଇଥର, ମୁଁ ଟିକେ ଦେଖିଦିଏ କେମିତି କ'ଣ ହେଉଛି। କ'ଣ ଏତେ ସାରା ମେସିନାରୀ ସେଇଠି ଦେଖିକି ଡ୍ୟାଡି ବି ଚମକି ଦେବେ, ଏତେ ସାରା ସୁଇଚ୍ ୱିଚ୍ କ'ଣ ଅଛି, ତାଠୁ ବେଷ୍ଟ ଲାଗି ତୁ ହିଁ ଚଲା, ବସିଯାଉଛି। ପରେ କେବେ ଗୋଟେ ଆମେ ଯେତେବେଳେ ପୁରୀ ଯିବୁ ଟ୍ୱିଙ୍କଲ୍ ଘର ଆଡ଼କୁ, ସେଇ ଟାଇମ୍ରେ ଡ୍ୟାଡିଙ୍କୁ ଗୋଟେ ଲମ୍ବା ଷ୍ଟ୍ରେଚ୍ରେ ଗୋଟେ ଦିଆହେବ। ମୁଁ କହିଲି କି ଅଟୋମେଟିକ୍ ଆକ୍ଚୁଆଲି କିଛି କରିନି, ଅନଲି ଷ୍ଟାର୍ଟ କରିବ ଆଉ ଇଏଟା ପିଟାକୁ ଖାଲି ଡି କରିଦେବ, ବାସ୍ ଗାଡ଼ି ଷ୍ଟାର୍ଟ। ତ ଡ୍ୟାଡିଙ୍କ ଡ୍ରାଇଭ୍ ବାଲା ଭ୍ଲଗ୍ଟା ସେଟା ପେଣ୍ଡିଂ ରହିଲା। ଆଉ ଆମେ ତ ଆଉ ଗାଡ଼ି ନେଇକି ଆସିପାରିଲୁନି, ସେଥିପାଇଁ ସିଧା ଓଲାରେ ହିଁ ଆସିଗଲୁ। କ'ଣ ତ ତମ ଖାଇବା ସରିଗଲାଣି, ଆମକୁ କାହିଁ ଡାକିଲ? ମୁଁ ୟୁଟର୍ନ ମାରିକି ପଳେଇଥାନ୍ତି।
ତମେ ଏତେ ଲେଟ୍ କଲ ଆସିବାରେ ଆଉ।
ତମ ଡେଜର୍ଟ ଫେଜର୍ଟ ଆସିଗଲାଣି ତ।
ଡେଜର୍ଟ ସମସ୍ତେ।
ବନ୍ଦ କର। Please come.
ବହୁତ ଲେଟ୍ କଲେ ଆଉ।
ଲେଟ୍ ହଉ ବୋଧେ ରିଚ୍ ଆସି ପହଞ୍ଚି।
ତମମାନେ ସବୁ ଖାଇସାରିଲଣି? ବସ ବସ।
ତା ବିଛୁଆତିକୁ ଦେଖ ତାକୁ।
ତୁ କହିନା କମ୍ପ୍ଲେନ୍ କରୁଥିଲୁ, ତୋତେ ଦେଇନାହାନ୍ତି।
ନା, ମୋର ସରିଗଲା।
ଆରେ, କେତେ ଖାଇଲଣୁ?
ଓଡ଼ିଆଟୋକା, ଓଡ଼ିଆଟୋକା।
ରିଚୁ।
ହଁ, ରେଡି। ଏ ଭାଇ, ଛୁରୀ ମାରିଦବ ଯଦି ଗଲା। ଏ ଦି ଜଣଙ୍କୁ ବସେଇକି ପୁରା ପାଖାପାଖି, ଆଉ ଗୋଟେ ପାଖକୁ। କାଳିଆ ଷଣ୍ଢ ଭୁବନେଶ୍ୱରରେ ପୁରା ରାଣ୍ଡମ୍ ବୁଲିବ।
ରଞ୍ଜିତ କଣ ସରିନି?
ନାଇଁ, ସରିନି।
ତୋର ଅନ୍ତର କଲ, ସେଇପଟେ ବହୁତ ସମୟ ଠିଆ ହେଇଗଲା ଆଉ।
ରହିଯା, ରହିଯା।
ଗୋଟେ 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 ଗୋଟେ। ହଁ, ରେଡି।
ହେଲା। ଓ, ଖାଇଲ ତୁମେ
ରେଡି ଆଉ ରେଡି।
ଆରେ ଜିତୁ, ଆଜି କଣ ଭେଜ?
ହଁ, ଠିକ ଅଛି ଆଜ୍ଞା।
କଣ କିଛି ଖାଇବୁନୁ?
ଶ୍ରାବଣ ମାସ।
ଶ୍ରାବଣ। ତୁ ଖାଇସାରିଲୁଣୁ?
ହଁ।
କଣ ଖାଇଲୁ?
ଆଗୁଆ ସେ ଚିଙ୍ଗୁଡ଼ି ଟିକେ ଖାଇଲି।
6ଟାରୁ ଯାଇଥିଲୁ।
ମୁଁ 6ଟାରୁ ଆଗତରେ ଆସିଲି ନା, 8ଟା ବେଳେ ମେନ୍ କୋର୍ସଟା ଖାଇବି ନା। ଚିଙ୍ଗୁଡ଼ି ଟିକେ ଖାଇଲି ଆଉ ଆଇସ୍କ୍ରିମ୍ 2ଟା ମସ୍ତ ହେଇଛି। ଆଉ ପାନ ଆଇସ୍କ୍ରିମ୍ଟା ବେଷ୍ଟ ସବୁଠୁ। ବ୍ୟାକ୍ କ୍ୟାମେରା ନେଇଯା।
ହଁ, ଚିକୁର ଗୋଟେ ନୂଆ ଚ୍ୟାନେଲ ହେଇଛି, ସେଟାକୁ ଜେଟ୍ ଚିକୁକୁ ଟିକେ ସବସ୍କ୍ରାଇବ କର। ଜେଟ୍ ଚିକୁ, ଜେଟ୍ ଚିକୁ,
ଜେଟ୍ ଚିକୁ।
ଆଉ ଆମର ଓଡ଼ିଆଟୋକାର କାଳିଆ ଷଣ୍ଢ।
14,000 ଭ୍ୟୁ।
ହଁ, ଦେଖିଲି କାଲି।
ଏଇଟା କଣ ପାନିପୁରୀ? ଦେଖ, ଆଜି ଏ ଟୀକା ଗୋଟେ ଲଗେଇଛି, ଅଜୀବ ଲାଗୁଛି, ଗୋଟେ ଝିଅ ଛୁଆ ଭଳିଆ ଦେଖାଯାଉଛି।
ଓଇ, ଝିଅଟା କି?
ଏଟା ଝିଅଟା।
Where is the camera? Where is the camera? Hey, camera.
ଆଗେ ଗ୍ରିଲ୍ ଆଇଟମ୍ ଖାଅ, ଏଇଟା ନ ଖାଇକି।
ରିଚ୍ର ଫେଭରେଟ୍।
ରିଚ୍ ଫେଭରେଟ୍। ରିଚ୍ର ଫେଭରେଟ୍। ଆଗେ ଗ୍ରିଲ୍ ଆଇଟମ୍ ନବ, ତାପରେ ଏଇଟା ଖାଇବ।
କେତେବେଳେ ଯାଏ ଆଲାଉଡ୍? କେତେ ଯାଏ? କେତେ ଯାଏ ଆଲାଉଡ୍?
8:30।
ଚାଲ, ଷ୍ଟାର୍ଟିଂରୁ ହିଁ ପୁରା ଡେଜର୍ଟ।
ଷ୍ଟାର୍ଟିଂ ଡେଜର୍ଟ।
ଷ୍ଟାର୍ଟିଂରୁ ଡେଜର୍ଟ। ମତେ କହୁଥିଲେ କି ତୁ ତ ଖାଇବାକୁ ଯାଉଛୁ ବୋଲି। ସତରେ ଆଜି ତ ଭୋକ ନାହିଁ, ସେଇଠୁ ଆସିଲୁ ତ ଆମେ ଘରୁ।
ନ ଖାଇଲେ ଲସ୍, ଖାଇବ।
ଏଇଟା ବା ମୋ ଫେଭରେଟ୍।
ସେ ସବୁ ଖାଇଦେବେ, ଗୁପଚୁପ ଖାଇବାକୁ ଆଇଛନ୍ତି ବାର୍ବିକ୍ୟୁ ନେସନ।
ତା ଦେହରେ ପକେଇ ଦିଅ, ସେ ଯୋଉ ପପକର୍ନ ପକେଇ ଦିଅ। କଣ ସେଟା? Sweet corn, sweet corn, American sweet corn.
ହଁ, ଗୁପଚୁପଟା ଟେଷ୍ଟି ପୁରା ପୁରା ୱାଓ।
କମିଂ।
ଅପକମିଂ କାଳିଆ ଷଣ୍ଢ ଲାଗି ଦେଇଛନ୍ତି।
ଦେଖ, ଜ୍ୟାକପଟ ଭିତରେ ଓଡ଼ିଆଟୋକା ବସି ଯାଇଛି ପୁରା ଗୋଳି କରିକି।
ମୁଁ ଜାଣିଥିଲି ସାର୍ ପାଟି ଦଉଛନ୍ତି, ପଳେଇ ଆଇଲି।
ଦେଲେ ରେ।
କଣ କହିବୁ ଆଉ?
ଦେବଦା, ଦେବଦା, ଦେବ। ମୁଁ କିଛି କହିପାରିବିନି, ଖାଲି ଖାଇବି। ଆଉ କହିବ, ଖାଇବ ନା ଆଉ। ଖାଇବାକୁ ଆସିଛ, ଟାଇମ୍ ଲିମିଟ୍ 8ଟା।
ମୁଁ ଚକା ଭିତରେ ପଶି ଯାଇଛି ସେ ଫଟୋ।
ମାନେ ଯିବା କେମିତି?
ସେଇଦିନ ଯୋଉ କଭର ପକା ହେଇନଥିଲା, ସେଇଦିନ ବହୁତ ସାରା ଟ୍ୟାଗ, ଯିଏ ରାସ୍ତାରେ କ୍ରସ୍ କରୁଛି ସେ ଟ୍ୟାଗ କରିଦେଇଛି। ତା ଦେହରୁ ଗୋଟେ ଫଟୋରେ ଅମିୟ ଟ୍ୟାଗ, ମାନେ ଅମିୟ ଫଟୋରେ ଅଛି ପଶି।
ଏତେ ଟଙ୍କା ନେଲା, କବଜା ଲାଗିଛି।
କବଜା ଲାଗିଛି, ପୁରା ଗାଉଁଲି କବଜା।
ମୁଁ ଦେଖିଲି, ମୁଁ ନଇଁକି ଦେଖିଲି, ତା ଭିତରେ ଆଉ କଣ ଅଛି। ଦେଖିଲା ବେଳକୁ ଇଲେକ୍ଟ୍ରିକ ପୋଲରେ ଯୋଉ ଦସ୍ତା ଲାଗେ ନାହିଁ, ସିଏ ବି ଲାଗିଛି। ଗୋଟେ ପୁରା ଲାଇନ ଟା ପୁରା ପଡିଯାଇଛି।
ତା ତଳେ ଦେଖିବ, ତଳେ ପୁରା ଲୁହା ଯାଇଛି, ଖାଲି ଲୁହା।
ସାର୍, ସେ ଯୋଉ ମିରରରୁ ଲାଇଟଟା ପଡୁଛି, ସେଟା ଯୋଉ ମୋବାଇଲ ଲାଗୁଛି।
ହଁ, ତଳେ ଲୋଗୋ।
ଇଏ କ'ଣ ପୁରା ପାର୍ଟି, ତମମାନେ ବି ନେଇଯାଅ। କାହା କାହାକୁ ନବାର ଅଛି ଏଠୁ ନିଅ, ନଉନ ଦେବରାଜ, ନିଅ, ଟିକେ ନିଅ।
ପୁରା ପାଗଳ ହେଇଗଲା।
ବହୁତ ଭଲ ଲାଗୁଛି ଆଉ ମାନେ ଯେତେ କହିଲେ କମ୍ ଅଛି ସତରେ। ଗଲା ମାନେ ଗୋଟେ ମାନେ ଜି4 ମୁଁ ବହୁତ ମିସ୍ କରୁଥିଲି ଯେତେବେଳେ ଜି4ଟା ପଳେଇଲା, ହେଲେ ଏବେ ଆଉ ମିସ୍ କରୁନି ସତରେ। ଆଗରେ ବହୁତ ଖରାପ ଲାଗିଲା ଯେତେବେଳେ ଜି4ଟା ପଳେଇଲା, ହେଲେ ଏଇଟାରେ ଟିକେ ଟିକେ ୟୁଜ୍ ଟୁ ହେଇଗଲା ପରେ ଭଲ ଲାଗୁଛି ଆଉ।
କେକ୍ ବଡ଼ଟା ସବୁ HR ଗୋଟେ ପକେଇଦବ।
ଏଇଟା।
ଆସନ୍ତୁ। ମ୍ୟାଡ଼ାମ ଅଛନ୍ତି ସାର୍, ମ୍ୟାଡ଼ାମ ଅଛନ୍ତି।
ମ୍ୟାଡ଼ାମ ଯାଅ।
ଏଇଟା। ଆରେ, କ୍ୟାଣ୍ଡେଲ ଆମର ଲାଗି। ରେଡି ରେଡି। ଏ ଛୋଟ ଷଣ୍ଢ ଏଇଟା।
ୱେଟ୍ କରିଛି କେତେବେଳେ ନେଇକି ଯିବ ପ୍ୟାକିଂ।
ରେ ବାଜୁ ଆଉଟର ସମସ୍ତେ କହୁନା କେତେ। ଚାଲ ଆଉଥରେ ବାଜୁ ବାଜୁ।
କାଳିଆ ଷଣ୍ଢ ନାଁରେ ଗୋଟେ ହରିବୋଲ ହଉ।
ଚାଲ ଚାଲ ତାହେଲେ ଭାଇମାନେ, ଅଫିସର ଗୋଟେ ଛୋଟ ପାର୍ଟିଟା ଓଭର। ମୋର ଆକ୍ଚୁଆଲି ତଣ୍ଟିଟା ଯେଉଁ ଦରଜ ହେଉଛି, ଟିକେ ଟିକେ ବଢ଼ିଗଲାଣି। କାଲି ଯାଇ ହସ୍ପିଟାଲ ଦେଖିବାକୁ ପଡ଼ିବ। ନ ଦେଖାହେଲେ ଫେର ଆଉ କହିପାରୁନଥିବି, ଭିଡ଼ିଓ ପଜ୍ ହେଇଯିବ। ସେଥିପାଇଁ ତାଠୁ ଯାଇ ଠିକ୍ କରି ଆସିବାକୁ ପଡ଼ିବ। ଆଉ ଚલો, ଫଟୋ ବଜୁ।